ଭୁବନେଶ୍ୱରର ଗୋଟିଏ ଘରୁ ସନ୍ଦିଗ୍ଧ ଭାବରେ ସାତ ସାତଟି ସିମ୍ ବକ୍ସ ଜବତ କରାଯାଇଛି। ଆପଣଙ୍କୁ ସିମ୍ ବକ୍ସ ସହିତ ସେଇ ଅଭିଯୁକ୍ତ ଭିଜୁଆଲ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି କେଉଁଭଳି ଭାବରେ ଏଇ ଅଭିଯୁକ୍ତ ଜଣକ ସାତଟି ସିମ୍ ବକ୍ସ ବ୍ୟବହାର କରି ବିଭିନ୍ନ ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରୁଥିଲା ଏବଂ ଯାହା କୁହାଯାଉଛି ଏ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ହୋଇଥିବା ବେଳେ ୟାଙ୍କ ଭିତରେ ଯେଉଁ ମୁଖ୍ୟ କାମ ରହୁଛି କି ସିମ୍ ବକ୍ସକୁ ବ୍ୟବହାର କରି ସେ ଯେଉଁଭଳି ଭାବରେ ବାଇପାସ୍ କରୁଥିଲେ ଏବଂ ବିଭିନ୍ନ ସାଇବର ଅପରାଧରେ ଯେଉଁଭଳି ତାଙ୍କର ସମ୍ପୃକ୍ତି ରହିଥିବା କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ସେଇ କଥା ବର୍ତ୍ତମାନ ବୟାନ କରୁଛି କି ବ୍ୟକ୍ତି ଜଣକ ଏଠି ଯେଉଁ ଅପରେସନ କରୁଥିଲେ, ଯେଉଁ ଭଡ଼ା ଘର ନେଇଥିଲେ, ସେଇ ଭଡ଼ା ଘରେ ସାତଟି ସିମ୍ ବକ୍ସର ବ୍ୟବହାର କରି ପାଖାପାଖି ୨,୦୦୦ରୁ ଅଧିକ ସିମ୍ ବ୍ୟବହାର କରୁଥିଲେ, ବିଭିନ୍ନ ଲୋକଙ୍କୁ ଠକାମିରେ ଶିକାର କରୁଥିଲେ ଏବଂ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବାର ଯାହା ବର୍ତ୍ତମାନ ଖବର ପାଇଥିଲା କମିଶନରେଟ୍ ପୋଲିସ। ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଏଇ ଯେଉଁ ଭଡ଼ା ଘରୁ ସିଧାସଳଖ ଭାବରେ ଏଇ ଅଭିଯୁକ୍ତକୁ ଗିରଫ କରାଯିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏଇ ଅଭିଯୁକ୍ତ ବିଷୟରେ ମୁଁ ଆପଣଙ୍କୁ ଯଦି କହିବି, ରାଜୁ ମଣ୍ଡଳ ନାମକ ଏଇ ବ୍ୟକ୍ତି ପଶ୍ଚିମବଙ୍ଗର ରେସିଡେନ୍ସ ହୋଇଥିବା ବେଳେ ୟାର ବାଂଲାଦେଶର ଜଣେ ବ୍ୟକ୍ତିଙ୍କ ସହିତ ତାର କଣ୍ଟାକ୍ଟ ରହିଥିଲା। ତେବେ ସେଇ ବ୍ୟକ୍ତିଙ୍କ ସହିତ କ'ଣ ବାର୍ତ୍ତାଳାପ ହେଉଥିଲା, କେଉଁଭଳି ଭାବରେ କିଙ୍ଗପିନ୍ ବାଂଲାଦେଶରେ ରହି ରାଜୁ ମଣ୍ଡଳକୁ କାମ କରିବା ପାଇଁ କହୁଥିଲେ ଏବଂ କେଉଁ କେଉଁ କାମରେ ସେ ସମ୍ପୃକ୍ତ ରହିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଯେତେବେଳେ ଗୋଟିଏ ଇଣ୍ଟରନ୍ୟାସନାଲ କଥା ଆସୁଛି, ଯେତେବେଳେ ଆନ୍ତର୍ଜାତୀୟ ବିବାଦୀୟ କଥା ଗୋଟିଏ ଆସୁଛି କି ଯେଉଁଭଳି ଭାବରେ ରାଜୁ ମଣ୍ଡଳ କଥାବାର୍ତ୍ତା ହେଉଥିଲା ଏବଂ ଯେଉଁ ଯେଉଁ ବ୍ୟକ୍ତିଙ୍କ ସହିତ ସେ କଥା ହେଉଥିଲା, ସନ୍ଦେହ ଏହା ସୃଷ୍ଟି କରୁଛି କି ବାଂଲାଦେଶର କିଛି ଲିଙ୍କ ରହିଛି। ଏବଂ କେବଳ ବାଂଲାଦେଶ କଥା ନୁହେଁ, ପାକିସ୍ତାନ କଥା କୁହନ୍ତୁ, ଚାଇନା କଥା କୁହନ୍ତୁ, ସବୁ ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ରହିଛି ତାକୁ ବାଇପାସ୍ କରାଯାଉଥିଲା। ବାଇପାସ୍ କରାଯିବା ପରେ ସିଧାସଳଖ ଭାବରେ ତାକୁ କନଭର୍ଟ କରାଯାଉଥିଲା ଭାରତୀୟ ନମ୍ବରରେ ଏବଂ ଭାରତୀୟ ନମ୍ବରରେ ଲୋକଙ୍କ ପାଖକୁ ନମ୍ବରରେ କଲ୍ ଆସୁଥିଲା। ଯେତେବେଳେ କଲ୍ ଆସୁଥିଲା, ସେତେବେଳେ ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ମିଛ ପରିଚୟ ପତ୍ର ଦେଇ ସେମାନେ ସିମ୍କୁ ବ୍ୟବହାର କରୁଥିଲେ। ବିଭିନ୍ନ ସମୟରେ ସାଇବର ଫ୍ରଡ୍ କଥା କୁହନ୍ତୁ, ସାଇବର କାହାକୁ ଧମକ ଦେବା କଥା କୁହନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଏମାନେ ସେଇ ସିମ୍ ଗୁଡ଼ିକୁ ବ୍ୟବହାର କରନ୍ତି ଏବଂ ପାଖାପାଖି ୨,୦୦୦ରୁ ଅଧିକ ସିମ୍ ଯାହା ରହିଛି ତାହାକୁ ଆକ୍ଟିଭେଟ୍ କରାଯାଇଥିଲା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ଏଇ ବ୍ୟକ୍ତି ସିମ୍ କିଣିଥିଲା। ବିଭିନ୍ନ ବାହାନା ଦେଖାଇ ପଶ୍ଚିମବଙ୍ଗରୁ ଏଇ ମେସିନ୍ ଗୁଡ଼ିକୁ ଅଣାଯାଇଥିଲା ଏବଂ ଅଣାଯିବା ପରେ ଯେତେବେଳେ ଏଠି ଅପରେଟ୍ କରାଯାଉଥିଲା, ଅପରେଟ୍ କରାଯିବା ପରେ ବର୍ତ୍ତମାନ ସିଧାସଳଖ ଭାବରେ ତାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ କରାଯିବା ପରେ ଯେଉଁ ବାଂଲାଦେଶ କଥା କୁହାଯାଉଛି, ବାଂଲାଦେଶରେ ଯେଉଁ କିଙ୍ଗପିନ୍ ରହିଛନ୍ତି, ଏଇ ମାଷ୍ଟର ମାଇଣ୍ଡ ରହିଛନ୍ତି, ତାଙ୍କ ବିଷୟରେ ଅଧିକ କିଛି ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। କମିଶନର ରହିଛନ୍ତି, ତାଙ୍କଠୁ ଆଲୋଚନା କରିବା।
ଅପରେଟ୍ କିଏ କରୁଥିଲା? ରାଜୁ ମଣ୍ଡଳ ଯେଉଁ ପିଲାଟି ଆମେ ଗିରଫ କରିଛୁ, ସିଏ ହିଁ ବର୍ତ୍ତମାନ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ାକ ଏଠି ଲଗାଇଥିଲା ଏବଂ ସିଏ ହିଁ ଏଟାକୁ ଅପରେଟ୍ କରିବା ବିସ୍କୁଲ, ସିଏ ଏଟାକୁ ମେଣ୍ଟେନ୍ କରୁଥିଲା ଏବଂ ଅପରେଟ୍ କରିବା ପାଇଁ ତ ବିଭିନ୍ନ ଅନ୍ୟ କଣ୍ଟ୍ରିରୁ ଲୋକ ଏଟାକୁ ମାନେ କଲ୍ କରୁଥିଲେ। ଏଇଟା ମାନେ ଗୋଟେ ସିମ୍ ବକ୍ସଟା ହେଉଛି ଗୋଟେ ଫାସିଲିଟି। ୟା ଜରିଆରେ ଆପଣ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ଇଣ୍ଡିଆକୁ କଲା ପରେ ଇଣ୍ଡିଆର ଯେଉଁ ଲିଗାଲ୍ ସିଷ୍ଟମ୍ ଅଛି, ଲିଗାଲ୍ ସିଷ୍ଟମ୍ ବାହାରେ ଆପଣ କଲ୍ ହେବ ଏବଂ ଯେତେବେଳେ ଆପଣଙ୍କୁ କଲ୍ ରିସିଭ୍ ହେବ, ଲୋକାଲ୍ ସିମ୍ ଜରିଆରେ ଆସିବ। ତେଣୁ ଆକ୍ଚୁଆଲି କେଉଁ କଣ୍ଟ୍ରିରୁ କରୁଛି, କ'ଣ କରୁଛି, ସେଇଟା ଜଣାପଡ଼ିବନି। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ଜିନିଷଟା ବାହାର କଣ୍ଟ୍ରିର କ୍ରିମିନାଲ୍ ଆମର ଇଣ୍ଡିଆରେ କ୍ରାଇମ୍ କରିବାରେ ବ୍ୟବହାର କରନ୍ତି। ଏଇଟା ଟେରୋରିଜିମ୍ ପାଇଁ ବ୍ୟବହାର ହୁଏ, ସାଇବର ଫ୍ରଡ଼୍ ପାଇଁ ୟୁଜ୍ ହୁଏ ଏବଂ ଅନ୍ୟ କ୍ରାଇମ୍, ଡ୍ରଗ୍ସ ରିଲେଟେଡ଼୍ କ୍ରାଇମ୍ ପାଇଁ ୟୁଜ୍ ହୁଏ। ତେଣୁ ଏସବୁ ଜିନିଷ ପାଇଁ ଫରେନ୍ କ୍ରିମିନାଲ୍ ସିମ୍ ବକ୍ସ।
ଦେଖିବା ଯେ ପାକିସ୍ତାନ ଚାଇନା ଲିଙ୍କ କଥା ଯଦି କହୁଛନ୍ତି, ଆତଙ୍କବାଦ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି କି ତାକୁ ନେଇକି ତଦନ୍ତ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସିମ୍ ବକ୍ସ ବାହାରିଛି ଏବଂ ତାର ଅପରେଟ୍ କରୁଥିଲେ ସେ ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ୍ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି। ସେଟାକୁ ମଧ୍ୟ ଆମେ ରିମାଣ୍ଡ ଆଣି ସିଜ୍ କରିବୁ। ଆଉ ଯେହେତୁ ଯେଉଁ ଆମର ଯିଏ ଗିରଫ ହେଇଛନ୍ତି ରାଜୁ ମଣ୍ଡଳ, ତାଙ୍କ କହିବା ଅନୁସାରେ ଏଇଗୁଡ଼ାକ ସେ କଲ୍ ମାନେ ମେନଲି ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟର କଲ୍, ଇଣ୍ଟରନ୍ୟାସନାଲ୍ କଲ୍ ଆସୁଥିଲା, ସେଟା ଡାଇଭର୍ଟ କରୁଥିଲେ ଇଣ୍ଡିଆକୁ ଲୋକାଲ ସିମ୍ ଜରିଆରେ।
ସାର୍, ବର୍ତ୍ତମାନ ବାଂଲାଦେଶର ସ୍ଥିତି ଯାହା, ଅଧିକ ତଦନ୍ତ କରାଯିବ କି ନ୍ୟାସନାଲ ଏଜେନ୍ସି ମାନଙ୍କର ସହାୟତା
ସାର୍, କେଉଁ କେଉଁ କଣ୍ଟ୍ରିରୁ ଆସେ କଲ୍ ଗୁଡ଼ାକ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଆଯିବ?
ଯେହେତୁ ଏଇଟା ଜଣେ ଫରେନ୍ ନ୍ୟାସନାଲ ବାଂଲାଦେଶର ଲିଙ୍କ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ ଏଜେନ୍ସି ରହିଛି ତାଙ୍କର ସାହାଯ୍ୟ ନେବୁ, ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବୁ, ଯଦ୍ୱାରା କି ଆମର ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ ଯିବ। ପ୍ଲସ୍ ଏପର୍ଯ୍ୟନ୍ତ ଆମେ ଯେଉଁ ସିମ୍ ଗୁଡ଼ାକର କଲ୍ ଡିଟେଲ୍ ଆନାଲିସିସ୍ କରିନୁ, ସେଇଟା ମଧ୍ୟ କରିବୁ। ଯେଉଁ ଇଣ୍ଟରନେଟ୍ ଯେଉଁଟା ୟୁଜ୍ ହେଇଛି ତାର IP address ଇତ୍ୟାଦି ଡିଟେଲ୍ ୟୁଜ୍ କରିବୁ, କେଉଁଠୁ ସେଇଟା ଆସିକି ଲ୍ୟାଣ୍ଡିଂ ହେଉଥିଲା, ଯାହାଦ୍ୱାରା କି ଆମେ କେଉଁ କେଉଁ କଣ୍ଟ୍ରିରୁ ଏକ୍ଜାକ୍ଟଲି ଆସୁଥିଲା ସେଟାକୁ ଆଇଡେଣ୍ଟିଫାଇ କରିପାରିବୁ ଏବଂ କେଉଁ ପର୍ପସ୍ରେ।
ସାର୍, ଏବେ କ'ଣ ଅଛି, କେଉଁ କଣ୍ଟ୍ରିରୁ ଆସେ କଲ୍ ଆସେ
ଏପର୍ଯ୍ୟନ୍ତ ତା ଉପରେ ଆମେ ଡିଟେଲ୍ କହିପାରିବୁନି। କେବଳ ବର୍ତ୍ତମାନ ଆକ୍ୟୁଜ୍ ଯାହା କହିଛି ତା ଅନୁସାରେ ଆପଣଙ୍କୁ କହୁଛୁ। ଆମେ ସେଟାକୁ ସାଇଣ୍ଟିଫିକ୍ ତଦନ୍ତ କଲା ପରେ, ଫୋରେନ୍ସିକ୍ ଆମର ସାଇବର ଏକ୍ସପର୍ଟଙ୍କ ଜରିଆରେ ତଦନ୍ତ କଲା ପରେ ଆମେ ଆହୁରି ଅଧିକ ଡିଟେଲ୍ ଆପଣଙ୍କୁ ଦେଇପାରିବୁ।
ସାର୍, ଆକ୍ୟୁଜ ସ୍ୱୀକାରୋକ୍ତି କରିଛି ଯେ ପାକିସ୍ତାନ ଚାଇନାର କଲ୍କୁ ଏଠି ବ୍ଲେଣ୍ଡ
ଏକ୍ଜାକ୍ଟଲି,
ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରି?
କରାଯାଉଥିଲା।
ଯେଉଁ ରାଜୁ ମଣ୍ଡଳ ସିଏ ତା କହିବା ଅନୁସାରେ କଲ୍ ଗୁଡ଼ିକ ମୋଷ୍ଟଲି ଇଣ୍ଟରନ୍ୟାସନାଲ୍ କଲ୍ ପାକିସ୍ତାନ, ଚାଇନା ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା, ସେଟାକୁ ଲୋକାଲ୍ ସିମ୍ ଜରିଆରେ ଲୋକାଲ୍ କଲ୍ ହିସାବରେ ଏଠି ଡାଇଭର୍ଟ କରୁଥିଲେ।
ସାର୍, ଭୁବନେଶ୍ୱରରେ କାହିଁକି ସେ ସିମ୍ ବକ୍ସ ବସେଇଥିଲା, କାହିଁକି ଏଇଠି?
ତାର ସେମିତି କୌଣସି ରିଜନ୍ ନାହିଁ। ସେ ବିଭିନ୍ନ ଇଣ୍ଡିଆର ବିଭିନ୍ନ ଜାଗାରେ ବସେଇଛି, ତେଣୁ ସେ ଅନୁସାରେ ଏଠି ମଧ୍ୟ ବସେଇଛି।
ସାର୍, ଯଦି ଦେଖିବା ଯେ ବାଂଲାଦେଶ ନାଗରିକକୁ ଆପଣ କିଭଳି ଭାବେ ଇଣ୍ଟରସେପ୍ଟ କରିପାରିବେ?
ତା ଉପରେ ଆମେ ଏତେ ଡିଟେଲ୍ ନ କହିଲେ ଭଲ, କାରଣ ଏଇଟା ଆମେ କ୍ରାଇମ୍ ହିସାବରେ ଦେଖିବା, ଗୋଟେ ବାଂଲାଦେଶୀ ନାଗରିକ ହିସାବରେ ଆମେ କାହିଁ ଦେଖିବା? ସେ ଯେଉଁ ଅବଦୁଲ ଜମାନ, ସେ ଜଣେ କ୍ରିମିନାଲ ଆମ ପାଇଁ, ତେଣୁ ଆମେ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବୁ।
ସାର୍, ବର୍ତ୍ତମାନର ସ୍ଥିତି ବାଂଲାଦେଶର ଯାହା ଭାବୁଛନ୍ତି ଏମିତି କିଛି ଏଠି
ତା ଉପରେ କହିବିନି ନାଇଁ, ତା ଉପରେ ଏବେ ଏତେ ଅତ୍ୟଧିକ କହିବାଟା ଠିକ୍ ନୁହଁ।
ଇଏ ଦେଖୁଥିବେ ଯେ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ଅଭିଯୁକ୍ତ ରାଜୁ ମଣ୍ଡଳ ରହିଛି ତା ବାବଦରେ ବିଭିନ୍ନ ପ୍ରକାରର ଯେଉଁ ପ୍ରମାଣ ଲାଗିଛି, ଯେଉଁ ସାତ ସାତଟି ସିମ୍ ବକ୍ସ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, 2000 ପାଖାପାଖି ସିମ୍ କାର୍ଡ ଯେତେବେଳେ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତ ଯେତେବେଳେ ଗିରଫ ହୋଇଛି ତା ସହିତ କାହାର ସମ୍ପୃକ୍ତି ରହିଛି, ଏହି ସବୁ ଗୁଡ଼ିକ କେଉଁ କେଉଁ କାମରେ ଲାଗୁଥିଲା, ଆତଙ୍କବାଦରେ ଲାଗୁଥିଲା, ସାଇବର ଫ୍ରଡରେ ଲାଗୁଥିଲା, କେଉଁ ଗୁଡ଼ିକ ଯେଉଁ ଅପରାଧ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବାଂଲାଦେଶର ଜଣେ କିଙ୍ଗପିନ୍ କୁହାଯାଉଥିବା ଏଇ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ସ୍କାନରକୁ ଅଣାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।